ବରଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡହତା ଗ୍ରାମର ବୀରପୁତ୍ର ଶହୀଦ ରଞ୍ଜନ ଦାଶଙ୍କ ଅଷ୍ଟମ ଶହୀଦ ବାର୍ଷିକୀ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀମାନ ସଞ୍ଜୟ କୁମାର ସିଂ, ଡିଆଇଜି ସମ୍ବଲପୁର, ଡିଜି ସିଆର୍ପିଏଫ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ମୃତି କମିଟିର ସମ୍ପାଦକ ଶ୍ରୀମାନ ରିକୁ ଶତପଥୀ, ଶ୍ରୀମାନ ପ୍ରଦୀପ କୁମାର ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଣ୍ଡହତା, ଶ୍ରୀମାନ ମୋହନ ସାହୁ, ପ୍ରଧାନ ଶିକ୍ଷକ, ଜୟ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଖଣ୍ଡହତା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶହୀଦଙ୍କ ପରିବାରରୁ ମାତା ଶ୍ରୀମତୀ କୁମବତୀ ଦାସ, ବଡ଼ ଭାଇ ଶ୍ରୀମାନ ଉତ୍ତମ ଦାସ ଏବଂ ଶ୍ରୀମାନ ମଦନ ମୋହନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶହୀଦ ପୀଠରେ ମାଲ୍ୟାର୍ପଣ କରି ଶହୀଦଙ୍କୁ ସମ୍ମାନ ଦିଆଯାଇଥିବା ବେଳେ ଆୟୋଜିତ ସଭାରେ ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଗ୍ରାମର ଭଦ୍ରମଣ୍ଡଳୀ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ନିଷ୍ଠା ପରିବାରର ସଦସ୍ୟବୃନ୍ଦ ଉପସ୍ଥିତ ରହି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀମାନ ନାରାୟଣ ନାଗ ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।